ରାଜଧାନୀରେ ଲଭ ଜିହ୍ୱାଦ, ରାଜଧାନୀରେ କେରଳ ଷ୍ଟୋରି ରିପିଟ୍ ହୋଇଥିବା ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଭୁବନେଶ୍ୱର ଏକ ଷ୍ଟାର ହୋଟେଲରେ 4 ଘଣ୍ଟା ଧରି ନିସ୍ତୁକ ମାଡ଼, ଦୁଷ୍କର୍ମ କରିବା ସହିତ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରାଯାଉଥିବା ଏଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯୁବକଙ୍କ ଉନ୍ମୁକ୍ତ କାଣ୍ଡର ଇଏ ଚିତ୍ର, ଯେଉଁଠି ପୁରୀର ଯୁବତୀଙ୍କୁ ଭୁଲେଇ ଭାଲେଇ ବିକ୍ରି କରିବାକୁ ଯୋଜନା କରାଯାଉଥିଲା। ତେବେ ଅଭିଯୁକ୍ତ ଜଣକ ହିନ୍ଦୁ ଯୁବତୀଙ୍କୁ ତାଙ୍କ ପ୍ରେମ ଜାଲରେ ଫସାଇ ବିବାହ କରି ଧର୍ମ ପରିବର୍ତ୍ତନ କରିବାକୁ ଯୋଜନା କରୁଥିବା ବେଳେ ଧରା ପଡ଼ିଛି ଅଭିଯୁକ୍ତ। ଭୁବନେଶ୍ୱର ଏକ ଷ୍ଟାର ହୋଟେଲ ରୁମ୍ରେ 4 ଘଣ୍ଟା ଧରି ମାଡ଼ ମାରି ଲହୁ ଲୁହାଣ କରିବା ସହିତ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ ଜଣକ, ଯାହାର ଟେର ପାଇଛି ପୋଲିସ। ତେବେ ଅଭିଯୁକ୍ତ ଇରଫାନ ଅନସାରୀ ଗିରଫ ହୋଇଛି ଏବଂ କମିଶନରେଟ ପୋଲିସ ଅଧିକ ତନାଘନା ମଧ୍ୟ ଜାରି ରଖିଛି, ଅଧିକ ତଦନ୍ତ ଜାରି ରଖିଛି। ତେବେ 4 ଘଣ୍ଟା ଧରି ନିସ୍ତୁକ ମାଡ଼ ମାରିବା ସହିତ ଲହୁ ଲୁହାଣ କରିବା ସହିତ ଯୁବତୀଙ୍କ ସହିତ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ ଜଣକ ଏବଂ ଧର୍ମ ପରିବର୍ତ୍ତନ କରିବା ପାଇଁ ମଧ୍ୟ ପ୍ରବର୍ତ୍ତାଇଥିଲା, ଯାହାର ଟେର ପାଇବା ପରେ କେଉଁ ନା କେଉଁଠି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଅଭିଯୁକ୍ତ ଇରଫାନ ଅନସାରୀକୁ ଗିରଫ କରାଯାଇଥିବା ସୂଚନା ରହିଛି।